ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନ୍ୟୁ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍। ତ ପିଲାମାନେ, ଆଜି ଦେଖିବା ଯେ ଯେତେବେଳେ ଟ୍ରାଫିକ୍ ପୋଲିସ କନେଷ୍ଟବଳ, ଟ୍ରାଫିକ୍ କନେଷ୍ଟବଳର ଯେତିକି ପୋଷ୍ଟ ବାହାରିଥିଲା, ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 6/11/2024ରେ ଗୋଟେ ନୋଟିସ୍ ଆସିଥିଲା ଯେ OSSC ତରଫରୁ ଯେ କ'ଣ। ଦେଖନ୍ତୁ ପିଲେ, ଯେ ସବଜେକ୍ଟଟି ଆଜି ଆପଣମାନଙ୍କୁ ଦେଖେଇଦେବି ଯେ ଏଥି ଭିତରେ ଆମେ ଦୁଇଟା ଡିସ୍କସନ୍ କରିବା ପିଲେ। ଦେଖନ୍ତୁ, ଟ୍ରାଫିକ୍ ପୋଲିସର ଯେଉଁ ଟ୍ରାଫିକ୍ କନେଷ୍ଟବଳର OMR ବେସ୍ର ଏକ୍ଜାମ୍ ହେବ, ମାନେ ଅଫଲାଇନ୍ଟି ଏକ୍ଜାମ୍ କରିବ। ତ ଓଡ଼ିଶା ପୋଲିସ ଯେଉଁ ପିଲାମାନେ IRB OSAP apply କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିଯାଇପାରେ ନୋଟିସ୍ ଯେ ସେମାନଙ୍କର ମଧ୍ୟ ଅଫଲାଇନ୍ଟି ଏକ୍ଜାମ୍ ହେଇପାରେ। ତ ଦେଖନ୍ତୁ, ଆଜି ଡିସ୍କସନ୍ କରିବା ଏ ବିଷୟରେ, ତାହେଲେ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ତାହେଲେ ପିଲା ମଧ୍ୟ ଏଭରେ ଏବେ ଜାଣିପାରିବେ ଯେଉଁମାନେ ପୋଷ୍ଟ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ମୁଁ କହିଦେବାକୁ ଚାହେଁ ଏଠି ଆପଣମାନଙ୍କୁ ଯେ ସବଜେକ୍ଟ ହେଉଛି notice regarding conduct of preliminary exam of traffic police constable 2024। ମନେ ରଖନ୍ତୁ, ଏ ସବଜେକ୍ଟ ହେଉଛି କ'ଣ ଯେ notice regarding conduct of preliminary examination of traffic police constable 2024ରେ। ଦେଖନ୍ତୁ, ଏଠି ପିଲା ଦେଇଦେଇଛି ଯେ advertisement number 1242 OSSC date 14/3/2024ରେ ବାହାରିଥିଲା and the continuance to notice 4217 date 21/10/2024, preliminary examination of traffic police constable। ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ଟା କରିବ 17/11/2024 ସଣ୍ଡେ। ମନେ ରଖନ୍ତୁ, 17/11/2024 ରବିବାର ଦିନ ତାର ଏକ୍ଜାମଟି କରିବ through OMR mode across the state as per the following program। ଦେଖ କ'ଣ କରିବ। ଦେଖନ୍ତୁ ପିଲେ, ଯେଉଁ ଟ୍ରାଫିକ୍ ପୋଲିସ କନେଷ୍ଟବଳର ଯାହା ବି ଯେଉଁ ପୋଷ୍ଟ ଭେକେନ୍ସି ଅଛି, ସେଟାକୁ କ'ଣ କରିବ ସେ OMR ମୋଡ଼୍ରେ କରିବ ବୋଲି ସେ ଅଲରେଡ଼ି ଦେଇସାରିଛି। ଏଇଟା ଗୋଟେ ଜିନିଷ ଏଇଟା ବହୁତ ଭଲ ଯେ କ'ଣ OMR ବେସ୍। ଦେଖନ୍ତୁ, ଟ୍ରାଫିକ୍ ପୋଲିସ 2024ରେ ଯଦି କରିବ, ଟ୍ରାଫିକ୍ କନେଷ୍ଟବଳ ଯଦି କରିଛି, ତ OSAP IRB ତାହା ମଧ୍ୟ ଯଦି ଅଫଲାଇନ୍ ହେଇପାରେ, ତାହେଲେ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ହେବ ଯେ ପିଲାମାନେ ମଧ୍ୟ ଏୱେର୍ ହେଇପାରିବେ ଯେ OMR ବେସ୍ରେ ହେବ। ଅଫଲାଇନ୍ରେ ପିଲା ହେଲେ ବହୁତ ଖୁସି ହେବେ। କ'ଣ ପାଇଁ ନା ଗୋଟିଏ ଭିଡ଼ିଓରୁ ଆମେ ଯେତେବେଳେ ପକାଇଥିଲୁ, ପିଲାମାନଙ୍କର ବହୁତ ସେମାନେ କମେଣ୍ଟ କରିଥିଲେ ଯେ OMR sir କରୁ, ଅଫଲାଇନ୍ ମୋଡ଼୍ରେ କଲେ ହିଁ ଭଲ ହେବ। ତ OMR ଯଦି କରିବ ଭଲ ହେବ। ତ ଦେଖନ୍ତୁ, ଟ୍ରାଫିକ୍ ପୋଲିସର ଅଲରେଡ଼ି ଦେଇଦେଇଛି। ତ ଦେଖନ୍ତୁ, ଏକ୍ଜାମଟି କ'ଣ ହେବ, ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ଭଲ ଭାବରେ ଦେଖିବେ ଭିଡ଼ିଓକୁ। ସଣ୍ଡେ ଏକ୍ଜାମ୍ ରହିବ 17/11/2024। ସିଟିଂ ହେଉଛି ୱାନ୍ ସିଟିଂରେ ସବୁ କଭର ହେବ। ଡ୍ୟୁରେସନ୍ ରହିବ 90 ମିନିଟ୍ର, 1 hour, one half hour ରହିବ, 90 ମିନିଟ୍ର ଏକ୍ଜାମଟି ରହିବ ଡ୍ୟୁରେସନ୍। ଟାଇମ୍ ଦେଇଛି ପିଲେ 9ଟା ଏଏମ୍ରୁ 9:45 AM। Exam time ହେଉଛି 10ଟା ଏଏମ୍ରୁ 11:30ରେ ସରିବ। ଦେଖନ୍ତୁ, ଗୋଟେ ଘଣ୍ଟା 90 ମିନିଟ୍ର ରହିବ ଆପଣମାନଙ୍କର ଏକ୍ଜାମ୍ ରହିବ ଦେଢ଼ ଘଣ୍ଟା। ରିପୋର୍ଟିଂ ଟାଇମ୍ ହେଉଛି 9ଟା ଏଏମ୍ରେ ସମସ୍ତେ ପଢ଼ିବେ। ଗ୍ଲେଟ୍ କୋଚିଂ ହେଉଛି 9:45 ଏଏମ୍ରେ। ଏକ୍ଜାମ୍ ଟାଇମ୍ ହେଉଛି 10ଟା ଏଏମ୍ରୁ 11:30। Syllabus as per the NFC syllabus ଆପଣମାନେ ଜାଣିଥିବେ ସମସ୍ତେ। ଦେନ୍ ତାପରେ ଦେଇଛି କ'ଣ ଦେଖନ୍ତୁ, ଏଠି ଦେଇଦେଇଛି the candidate concerned and advised download the admission letter from the official website www.ossc.gov.in ରେ ଆପଣମାନେ ଅନଲାଇନ୍ ଆପଣମାନଙ୍କର ଆଡ଼ମିସନ୍ ଲେଟର୍ କଭର କରିବେ। ଦେନ୍ 11/11/2024 ଅନୱାର୍ଡ଼ରେ ସେ ଅଲରେଡ଼ି ଦେଇଦେଇଛି। ଦେଖନ୍ତୁ, 11/11/2024 ଆପଣମାନେ ନିଜର ଡାଉନଲୋଡ଼ କରିବେ, ଆଡ଼ମିସନ୍ ଲେଟର୍ଟା ଡାଉନଲୋଡ଼ କରିବେ, ନିଜର ୟୁଜର୍ ID and password ଦେଇକରି appear for the examination। Then ତାପରେ ଦେଇଦେଇଛି ପିଲେ। ତ ଏଇ ଭିଡ଼ିଓ ବନେଇବାର ମତଲବ କ'ଣ? ଯେଉଁ ପିଲାମାନେ ବି ଟ୍ରାଫିକ୍ ପୋଲିସ ପକାଇଥିଲେ, 17 ତାରିଖରେ ଏକ୍ଜାମ୍ ହେବ ଏବଂ ସମସ୍ତଙ୍କୁ ସେୟାର କର, ଯେମିତି ପିଲାମାନେ ଜାଣିପାରିବେ ଯେ ଏକ୍ଜାମ୍ ତାଙ୍କର 17 ତାରିଖରେ ହେବ ଏବଂ OMR ବେସ୍ରେ ହେବ। ତ ପିଲେ, ଏଇ ଯେଉଁ ଭିଡ଼ିଓ ବନେଇବାର କାରଣ ହେଉଛି ଯେ ଯେଉଁ ଓଡ଼ିଶା ପୋଲିସ ଯେଉଁ OSAP ଆଉ IRB ଅଛି, ଯଦି 2024ରେ ଟ୍ରାଫିକ୍ ପୋଲିସ କନେଷ୍ଟବଳର ଏକ୍ଜାମ୍ଟି OMR ବେସ୍ରେ କଲା, ତ ତାହେଲେ ମଧ୍ୟ ସେଇଟା ମଧ୍ୟ ଭାବୁଛି ଯେ ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ଏତେ ଗୁଡ଼ାଏ ପିଲା OSAP IRBର ଫର୍ମ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏକ୍ଜାମ୍ ମଧ୍ୟ କ'ଣ ହେବ, ଯଦି ଅଫଲାଇନ୍ ମୋଡ଼୍ରେ ହେବ, ତାହେଲେ ପିଲାମାନେ ବହୁତ ଉପକୃତ ହେଇପାରିବେ ଏବଂ ସବୁ ପିଲା ମଧ୍ୟ ଚାହିଁକି ବସିଛନ୍ତି ଯେ OMR ବେସ୍ରେ ହଉ। ଦେଖନ୍ତୁ ପିଲେ, ଗୋଟେ ଗୋଟେ ନୋଟିସ୍ ବାରମ୍ବାର ଆସୁଛି, କେତେବେଳେ କ'ଣ ନୋଟିସ୍ ଆସିଯାଇପାରେ। ଏବେ ଯେମିତି OMR ବେସ୍ରେ ଟ୍ରାଫିକ୍ କନେଷ୍ଟବଳର ନୋଟିସ୍ ଆସିଥିଲା, ସେପରି ଭାବରେ ଯଦି ଆପଣମାନଙ୍କର ନୋଟିସ୍ ଯଦି କିଛି ଆସେ, ଆମେ ଆଗରୁ ଆପଣମାନଙ୍କୁ ସେୟାର କରିବୁ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓ ତ ବହୁତ ମୋର ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଯେ ଏକ୍ଜାମ୍ଟି OMR ହେବ ନା ଅନଲାଇନ୍ ହେବ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଲାଗିକି ରୁହନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆମେ ଏମିତି ହେଲ୍ପ କରିଥିବୁ। ଆଜି ପାଇଁ ଥିଲା ଭିଡ଼ିଓ ଏତିକି ରହିଲୁ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।